ପୁନର୍ବାର ଇସ୍ରାଏଲ ଲେବାନନ ଯୁଦ୍ଧବିରତି ପ୍ରସ୍ତାବକୁ ଖଣ୍ଡନ କରିଛି ହିଜବୁଲା। ତେବେ ଆମେରିକା ମଧ୍ୟସ୍ଥତାରେ ଉଭୟ ପକ୍ଷ ଯୁଦ୍ଧବିରତି ପାଇଁ ରାଜି ହୋଇଥିବା ବେଳେ ଇସ୍ରାଏଲ ଆକ୍ରମଣ ଜାରି ରଖିଥିବାରୁ ଯୁଦ୍ଧବିରତି ପ୍ରସ୍ତାବକୁ ହିଜବୁଲା ଖଣ୍ଡନ କରିଛି। ଗତକାଲି ଉଭୟ ରାଷ୍ଟ୍ର ପୁନର୍ବାର ଯୁଦ୍ଧବିରତି ନେଇ ରାଜି ହୋଇଥିଲେ। ନିର୍ଦ୍ଦିଷ୍ଟ କେତେକ ସର୍ତ୍ତ ମାଧ୍ୟମରେ ଉଭୟ ପକ୍ଷ ରାଜି ହୋଇଥିବା ବେଳେ ଲେବାନନରେ ଥିବା ହିଜବୁଲା ଗୋଷ୍ଠୀ ଏହାକୁ ଖୋଲାଖୋଲି ଭାବେ ବିରୋଧ କରିଛି। ଆମେରିକା ସମେତ ଇସ୍ରାଏଲ ଓ ଲେବାନନ ପକ୍ଷରୁ ଜାରି କରାଯାଇଥିବା ମିଳିତ ବିବୃତ୍ତି ଅନୁଯାୟୀ ହିଜବୁଲା ଯଦି ସମ୍ପୂର୍ଣ୍ଣ ଭାବେ ଆକ୍ରମଣ ବନ୍ଦ କରେ, ତେବେ ଯୁଦ୍ଧବିରତି ସଫଳ ଭାବେ ଲାଗୁ ହେବ ବୋଲି ସର୍ତ୍ତ ରହିଥିଲା। ସେହିପରି ଦକ୍ଷିଣ ଲେବାନନର ଲିଟାନି ଅଞ୍ଚଳରୁ ସମସ୍ତ ହିଜବୁଲା ଗୋଷ୍ଠୀଙ୍କୁ ହଟାଇବ ବୋଲି ବିବୃତ୍ତିରେ ଉଲ୍ଲେଖ କରାଯାଇଛି। ଦୁଇ ଦେଶ ଦକ୍ଷିଣ ଲେବାନନରେ କିଛି ପାଇଲଟ ଜୋନ୍ ପ୍ରତିଷ୍ଠା କରିବାକୁ ରାଜି ହୋଇଛନ୍ତି। ଆଉ ଏଥିରେ କେବଳ ଲେବାନନ ସେନା ସୁରକ୍ଷା ଦାୟିତ୍ୱ ଗ୍ରହଣ କରିବ। ଆଉ ସେଠାରେ ହିଜବୁଲା ପରି କୌଣସି ଅଣ ସରକାରୀ ଗୋଷ୍ଠୀକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ଅପରପକ୍ଷେ ଔପଚାରିକ ଭାବେ ଏହି ଚୁକ୍ତି ହୋଇଥିଲେ ମଧ୍ୟ ଭୂମିଗତ ସ୍ଥିତି ଏବେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ତେବେ ଗତକାଲି ଚାଲିଥିବା ଶାନ୍ତି ଆଲୋଚନା ସମୟରେ ଉଭୟ ରାଷ୍ଟ୍ର ମଧ୍ୟରେ ଗୁଳି ବିନିମୟ ଜାରି ରହିଥିଲା। ଇସ୍ରାଏଲ ଦକ୍ଷିଣ ଲେବାନନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିବା ବେଳେ ହିଜବୁଲା ମଧ୍ୟ ଡ୍ରୋନ୍ ଆକ୍ରମଣ କରିଥିଲା।